ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଭଲ ଓଡ଼ିଆ ଲଭ୍ ଟିପ୍ସ, ଯାହା ହେଉଛି ଫ୍ରେଣ୍ଡସ୍, ଫୋନ୍ରେ ଝିଅକୁ କେମିତି ଇମ୍ପ୍ରେସ୍ କରିବେ। ୟେସ୍ ଫ୍ରେଣ୍ଡସ୍, ଆପଣ ଝିଅକୁ ଦେଖିଛନ୍ତି, ତାଙ୍କୁ ଜାଣନ୍ତି ଏବଂ ଆପଣ ତାଙ୍କୁ ପସନ୍ଦ ବି କରୁଛନ୍ତି ଏବଂ ଗର୍ଲଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ କହିବି, ଯାହା ଆପଣ ଅନୁସରଣ କଲେ ସେ ଝିଅକୁ ନିହାତି ପଟେଇ ପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି କେତେବେଳେ ଫୋନ୍ କରିବି। ୟେସ୍ ଫ୍ରେଣ୍ଡସ୍, ଯେତେବେଳେ ମନ କଲେ ସେତେବେଳେ ଫୋନ୍ କରିବା, ବାରମ୍ବାର ଫୋନ୍ କରିବା, ଦୟାକରି ଫ୍ରେଣ୍ଡସ୍ ଆପଣ ଏମିତି କିଛି କରିବେ ନାହିଁ। ଫ୍ରେଣ୍ଡସ୍, କଲ୍ କରିବାର ଠିକ୍ ସମୟଟା ଆପଣ ଜାଣିନିଅନ୍ତୁ, ଯାହା ଆପଣଙ୍କ ପାଇଁ ବି ଭଲ ହେବ ଏବଂ ଝିଅ ପାଇଁ ବି ଭଲ ହେବ। ଫ୍ରେଣ୍ଡସ୍, ଦିନକୁ 20 ଥର ବା 25 ଥର ଫୋନ୍ କରିବା ଭଲ ନୁହଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଲଞ୍ଚ ବ୍ରେକ୍ରେ ବା ସେ ଘରକୁ ଫେରୁଥିଲା ବେଳେ ବା ସେ ଶୋଇବା ପୂର୍ବରୁ ତାକୁ ଫୋନ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ଭଲ ହେବ ଏବଂ ତାଙ୍କ ପାଇଁ ବି ଭଲ ହେବ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, କ'ଣ କଥା ହେବେ? ୟେସ୍ ଫ୍ରେଣ୍ଡସ୍, ଜଣାଅଛି ଯେ ଆପଣ ସେ ଝିଅ ସହିତ ସିରିୟସଲି କୌଣସି କଥା ହେବେ ନାହିଁ। ତାଙ୍କ ସହିତ ଭଲ ମନ୍ଦ କଥା ହେବେ ବା ତାଙ୍କ ସହିତ ମଜା ଟାଇପ୍ର କଥା ହେବେ। ସବୁଠାରୁ ଭଲ ହେବ ଯେ ଆପଣ ତାଙ୍କର ଜୀବନରେ ହେଉଥିବା ପ୍ରୋବ୍ଲେମକୁ ନେଇ କଥା ହୁଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ସେ ଯଦି କଲେଜରେ ପଢ଼ୁଛି ତ କଲେଜର ପ୍ରୋବ୍ଲେମକୁ ନେଇ କଥା ହୁଅନ୍ତୁ। ସେ ଯଦି ଅଫିସରେ କାମ କରେ ତ ଅଫିସର ପ୍ରୋବ୍ଲେମକୁ ନେଇ କଥା ହୁଅନ୍ତୁ। କିନ୍ତୁ ଗୋଟେ କଥା ତାକୁ ଜଣେଇଦେବେ କି ଫ୍ରେଣ୍ଡସ୍, କଥା କଥାରେ କି ଆପଣ ତାଙ୍କର କେତେ ଯତ୍ନ ନିଅନ୍ତି ବୋଲି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ତାକୁ କହିବେ ନାହିଁ କି ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ଅଛି ବା ସେଇ କଥା ଉପରେ କେବେ ଚର୍ଚ୍ଚା ବି କରିବେ ନାହିଁ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ମଧୁର କଥାବାର୍ତ୍ତା ହେବ। ୟେସ୍ ଫ୍ରେଣ୍ଡସ୍, ଆପଣ ଯେପର୍ଯ୍ୟନ୍ତ ମଧୁର କଥାବାର୍ତ୍ତା କରିନାହାନ୍ତି ସେ ପର୍ଯ୍ୟନ୍ତ ସେ ଝିଅକୁ ଇମ୍ପ୍ରେସ୍ କରିପାରିବେ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ସେ ସହିତ ମଧୁର କଥାବାର୍ତ୍ତା ହୁଅନ୍ତୁ, ଯେମିତିକି ରୋମାଣ୍ଟିକ୍ ଟାଇପ୍ର କଥା ହୁଅନ୍ତୁ, ମଜାଳିଆ ଟାଇପ୍ର କଥା ହୁଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା, ତା ସହିତ ରାଗିକି ବା ଜଲ୍ଦି ଜଲ୍ଦି କଥାବାର୍ତ୍ତା ହେବେ ନାହିଁ। ଫ୍ରେଣ୍ଡସ୍, ତାଠାରୁ ଭଲ ହେବ ଯେ ସେ ଝିଅର ମନପସନ୍ଦ ଜିନିଷ ଉପରେ କଥା ହୁଅନ୍ତୁ ଏବଂ କଥାରେ କଥାରେ ତାକୁ କହିଦିଅନ୍ତୁ କି ଆପଣ ତାଙ୍କୁ ଭଲ ପାଉଛନ୍ତି ଏବଂ ରିପ୍ଲାଏ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ବେକାର ବା କଥା ତିଆରି କରି କଥା ହୁଅନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡସ୍, ଯେବେ ବା ଯେତେବେଳେ ଆପଣ ଝିଅ ସହିତ ଫୋନ୍ରେ କଥା ହେବେ ତ ବେକାର କଥାବାର୍ତ୍ତା ହେବେ ନାହିଁ ବା କଥାକୁ ତିଆରି କରି କଥାବାର୍ତ୍ତା ହୁଅନ୍ତୁ ନାହିଁ। କାରଣ ଫ୍ରେଣ୍ଡସ୍, ଝିଅମାନେ ସତ୍ୟ ଏବଂ ମିଛ କଥାକୁ ବହୁତ ଜଲ୍ଦି ଜାଣିପାରନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ସେଇ ଝିଅ ସହିତ ମଧୁର ଏବଂ ଭଲ ଭଲ ରୋମାଣ୍ଟିକ୍ ଟାଇପ୍ର କଥା ହୁଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। Tata, bye bye, take care.